ହାଏ, ହ୍ୟାଲୋ, ନମସ୍କାର। କୃପାସିନ୍ଧୁ ସାମନ୍ତ ସିଂହାର ଏକ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଥିବେ ଆଶା କରୁଛି। ତ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଆଜି କହିବି ଯେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବେ ଆଉ କେମିତି ଆପଣ ସକ୍ସେସ୍ ହେବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଏମିତି ଗୋଟେ ଭିଡ଼ିଓ ତିଆରି କରନ୍ତୁ ପ୍ରଥମେ ନିଜର ମୋବାଇଲ୍ କିମ୍ବା କ୍ୟାମେରାରେ। ମୁଁ ତ କ୍ୟାମେରାରେ ସୁଟ୍ କରୁଛି ବର୍ତ୍ତମାନ, ଆପଣ ଦେଖୁଥିବେ ଚାରିପଟ ପୁରା ପାହାଡ଼ ପର୍ବତ ଆପଣ ଦେଖିପାରୁଥିବେ ମୋ ପଛରେ। ତ ଆପଣ ପ୍ରଥମେ ଭିଡ଼ିଓ ଗୋଟେ ତିଆରି କରନ୍ତୁ। ଭିଡ଼ିଓ ତିଆରି କଲା ପରେ ଆପଣମାନେ ନିଜର ଭିଡ଼ିଓକୁ, ଯାହା ଭିଡ଼ିଓରେ ଅଛି ତା'ର ଟାଇଟେଲ୍ କିମ୍ବା ସବ୍ ଟାଇଟେଲ୍ ଆପଣ ଦେବେ। ସବ୍ ଟାଇଟେଲ୍ ଦେଲା ପରେ ତ ଆପଣ ଡେସ୍କ୍ରିପସନ୍ ଲେଖିବେ। ଡେସ୍କ୍ରିପସନ୍ ପରେ ଆପଣ ନିଜର ଟ୍ୟାଗ୍ ବଗେରା ଦେବେ। ଦେଲା ପରେ ଯାଇ ଭିଡ଼ିଓ ଆପଣ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କଲେ ଲୋକ ଆପଣଙ୍କର ଭିଡ଼ିଓ ଦେଖିବେ, ଯାହାଫଳରେ ରେକମେଣ୍ଡେସନ୍ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ରେକମେଣ୍ଡେସନ୍ ପହଞ୍ଚିଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ତ ଭିଡ଼ିଓ ଭାଇରାଲ୍ ହେବାଟା ଏତେ ଆସାନ ବି ନୁହଁ, ସହଜ ନୁହଁ। ତେଣୁ ଆପଣମାନେ ନିହାତି ରୂପେ ଜାଣୁଥିବେ ଯେ ୟୁଟ୍ୟୁବରେ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ୟୁଟ୍ୟୁବରେ ଭିଡ଼ିଓ ସେଇ ଟାଇପ୍ର କରିବାକୁ ପଡ଼ୁଛି ଯେଉଁ ଟାଇପ୍ର ଟାଇଟେଲ୍ ବା ସବୁ ଲୋକ ଯେଉଁମାନେ ପସନ୍ଦ କରୁଛନ୍ତି, ଯେମିତି ବ୍ଲଗ୍ ସବୁ ଅଛି। ତ ବହୁତ ପ୍ରକାର ଚ୍ୟାନେଲ୍ ବି ଅଛି, ଆପଣ ଦେଖୁଥିବେ ବହୁତ ପ୍ରକାର ଚ୍ୟାନେଲ୍ରେ କେତେ ଫୁଡ଼୍ ବ୍ଲଗ୍ ଆଉଛି, କି ନିଜର ବ୍ଲଗ୍ ଦେଖୁଛନ୍ତି ଏବଂ କିଏ ୟୁଟ୍ୟୁବ୍ ବିଷୟରେ କହୁଛି ଏବଂ ଅଲଗା ଅନ୍ୟାନ୍ୟ ସବୁ ଭିଡ଼ିଓ ବି ଅଛି, ଆପଣ ଦେଖିପାରୁଥିବେ। କିନ୍ତୁ ମୋର କାସନ୍ଦା ଖବରରେ ଅଲ୍ ଡିଟେଲ୍ସ ମୁଁ ଛାଡ଼ୁଛି, ଯେଉଁଥିରେ ଏଣ୍ଟରଟେନମେଣ୍ଟ ହେଉ କିମ୍ବା କମେଡ଼ି ହେଉ କିମ୍ବା କିଛି ୟୁଟ୍ୟୁବ୍ ବିଷୟରେ ହେଉ କିମ୍ବା ଗୋଟେ ନ୍ୟୁଜ୍ ହେଉ। ତ ଏଥିରେ ଆମେ ସବୁ ପ୍ରକାରର ଭେରାଇଟି ପଠାଉଛୁ। ଆପଣମାନଙ୍କୁ ହୁଏତ ଭଲ ଲାଗୁଥିବ, ଆଉ ଯଦି ବି ଭଲ ଲାଗୁନି ଆଉ କ'ଣ କରିବା, ତଥାପି ଗୋଟେ ଲାଇକ୍ ସେୟାର କରିବେ। ତ ମୁଁ ଯେତେ କହିଲା ପରେ ବି ଲାଇକ୍ ସେୟାର ନ କରନ୍ତୁ, ଆପଣ କିଛି ଅସୁବିଧା ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ କ'ଣ ଅଛି ଆପଣ ନେବେ। ଏତେ ଭିଡ଼ିଓରେ ତ କିଛି ନଥାଇପାରେ ସତ, ତଥାପି ଆମେ ଭିଡ଼ିଓ ଚେଷ୍ଟା କରୁଛୁ ତିଆରି କରିବା ପାଇଁ ବା ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ମିନିମମ୍ 1ରୁ 2 GB ବା 3 GB data ଲାଗେ। ସେଥିରେ ଡେଲି ବେସିସ୍ରେ ଗୋଟେ ଗୋଟେ ଭିଡ଼ିଓ ପକାଇବାଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଡେଲି ଆପଣ ଗୋଟେ ଭିଡ଼ିଓ ପକାଇଲେ ୟୁଟ୍ୟୁବ୍ ଜାଣିବ ଯେ ଡେଲି ବେସିସ୍ରେ ଗୋଟେ କାମ କରୁଛି ଏ ଲୋକ ଆଉ ଡେଲି ବେସିସ୍ରେ ଇଏ ଅପଲୋଡ଼ କରୁଛି। ତ ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ଓଡ଼ିଆ ଟୋକା। ତେଣୁ ଓଡ଼ିଶାରେ ଆଉ କ'ଣ ବା ମିଳିପାରେ? ଯେତିକି ବି ଅଛି ବହୁତ ଖୁସି। ଚାଷବାସ କରି ଆମେ ପେଟ ପୋଷୁଛୁ ଆଉ ତା ସହିତ ବି ୟୁଟ୍ୟୁବ୍ କରୁଛୁ। ୟୁଟ୍ୟୁବ୍ କଲା ପରେ ବି ଲୋକ ବୁଝୁନାହାନ୍ତି ଯେ ଇଏ ଏମିତି ଚଷମା ଫଷମା ମଡ଼େଇକି ୟୁଟ୍ୟୁବ୍ କରୁଥିବ, କ'ଣ କରୁଥିବ। ଏମିତି ନାହିଁ, ଆମର ସବୁ ଅଛି ବା ଚାଷବାସ ଆମେ କରିପାରୁ, ସବୁ କାମ ବି କରିପାରୁ, ମୂଲ ବି ଲାଗିପାରୁ ଆଉ ଏମିତି ସବୁ କ୍ୟାମେରା ଆଣି ଆମେ ୟୁଟ୍ୟୁବ୍ ଭିଡ଼ିଓ ବି କରିପାରୁ, ୟୁଟ୍ୟୁବ୍ ବିଷୟରେ ବି ସମସ୍ତଙ୍କୁ କହିପାରୁ। ତ ଇଏ ହେଉଛି ଆମର ଜଙ୍ଗଲର ଦୃଶ୍ୟ। ଏଇ ଜଙ୍ଗଲ ପାଖରେ ଆମର ସବୁ ବିଲବାଡ଼ି ଅଛି, ଯାହାଫଳରେ ଆମେ ଏଠି ଆସି ୟୁଟ୍ୟୁବ୍ ଭିଡ଼ିଓ ତିଆରି କରୁଛୁ, କାରଣ ସେଠି ଜନଗହଳିପୂର୍ଣ୍ଣ ରାସ୍ତାରେ ବା ରାସ୍ତାଘାଟରେ କିଛି କରିହୁଏନି। ଏମିତି ପାହାଡ଼ିଆ ରାସ୍ତାରେ ଆପଣ ଦେଖିପାରୁଥିବେ, ପାହାଡ଼ିଆ ରାସ୍ତା ଏବଂ ପାଣି ସବୁ କୁଳୁକୁଳୁ ହେଇ ବୋହି ଯାଉଛି ଝରଣା ଭଳିଆ। ଏମିତି ସବୁ ମାଟି ରାସ୍ତା ଦେଖନ୍ତୁ। ଏଇ ପାହାଡ଼ିଆ ରାସ୍ତାରେ ଆମେ ୟୁଟ୍ୟୁବ୍ ଭିଡ଼ିଓ କରୁଛୁ ଏବଂ ଆପଣମାନଙ୍କୁ ଦେଖାଉଛୁ ଯେ କେମିତି ଆମେ ୟୁଟ୍ୟୁବରେ ପ୍ରଥମେ ପ୍ରଥମେ ସଂଘର୍ଷ କରୁଛୁ। ମୋର ତ ସବୁ ଭିଡ଼ିଓ ଆପଣ ଦେଖୁଥିବେ, ସବୁ ଭିଡ଼ିଓରେ ଭ୍ୟୁଜ୍ ନାହିଁ, କାରଣ ଆମେ ଭ୍ୟୁଜ୍ ପାଇଁ ଏତେ ବ୍ୟସ୍ତ ନୁହଁ। ଲୋକ ଆସ୍ତେ ଆସ୍ତେ ଦେଖିବେ ଭିଡ଼ିଓ। ଦେଖନ୍ତୁ, ଏଇଟା ଗୋଟେ ୱାଟର ପ୍ରୁଫ୍ କ୍ୟାମେରା। ତ ଏଇ ୱାଟର ପ୍ରୁଫ୍ କ୍ୟାମେରାରେ ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ପାଣିରେ ଟେଷ୍ଟ କରିବି। ଏମିତି ଘାସ ସବୁ ଦେଖାଯିବ, ପାଣିର ପୁରା ଡିଟେଲ୍ସ ଦେଖାଯିବ। ଦେଖିବେ ଆପଣଙ୍କୁ ମୁଁ ବର୍ତ୍ତମାନ କ୍ୟାମେରାକୁ ଅନ୍ କରିକି ଆପଣଙ୍କୁ ପାଣିରେ ବୁଡ଼ଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ମୋର ପାଣିରେ ବୁଡ଼ଉଛି। ପାଣିରେ ଜୁମ୍ ମାରିକି ନେଇଗଲି। ତ ଦେଖନ୍ତୁ, ତ ଦେଖିଲେ ପାଣିରେ କେମିତି ହେଉଛି। ଆଉ ଥରେ ବି ଆପଣଙ୍କୁ ଦେଖାଇ ଦେଉଛି। ପାଣିରେ ମାଇକ୍ରେ ବର୍ତ୍ତମାନ ପାଣି ଜମିଯାଇଛି, ତ ସେଇ ଯୋଗୁଁ ଆପଣ ଦେଖିପାରୁଥିବେ। ଏମିତି ସବୁ ଜାଗା, ଏମିତି ସବୁ ପାଣି ବହିଯାଏ। ଦେଖନ୍ତୁ, ଆଉ ଥରେ ବୁଡ଼େଇ ଦେଉଛି ପାଣିରେ, ଆପଣ ଦେଖିବେ ଏମିତି।
କ୍ୟାମେରା, ୱାଟରପ୍ରୁଫ୍ କ୍ୟାମେରାରେ ଆପଣ ଦେଖିଲେ ଯେ କେମିତି ଏସବୁ ପାଣିରେ ବି ଚାଲେ ଏ ଫୋନ୍। ତ ଇଏ ହେଉଛି ଆମର ବିଲବାଡ଼ି ସବୁ ଅଛି ଏଠି। ବିଲବାଡ଼ିରେ ଆମେ ସବୁ କାମ ଦାମ କରୁଛୁ। କାମ କଲା ପରେ ପେଟ ପାଟଣା କଥା, କାମ ନ କଲେ କିଏ ବା ଦେବ? ଆଉ ୟୁଟ୍ୟୁବ୍ ଭିଡ଼ିଓ ୟୁଟ୍ୟୁବ୍ ବାଟରେ, କାମ କାମ ବାଟରେ। ତ ଇଏ ଦେଖନ୍ତୁ ଆମର ଗହୀର ବିଲର ଦୃଶ୍ୟ। ଆଉ ଏଠି ଆମେ ସଦାବେଳେ କାମ କରୁ। କାମ କଲା ପରେ ୟୁଟ୍ୟୁବ୍ ବିଷୟରେ ବି ଜାଣୁ, ୟୁଟ୍ୟୁବ୍ରେ ଏମିତି ଏମିତି ଭିଡ଼ିଓ ହେଉଛି। ଏସବୁ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି। ବଡ଼ ବଡ଼ ୟୁଟ୍ୟୁବର୍ ନାଁ ବି ଦୁଇ ଚାରିଟା ନାଁ କହିଦେଉଛି। ଆପଣ ଜାଣିଥିବେ, ମୋଟିଭେସନାଲ୍ ସ୍ପିକର୍ ହେଉଛି ସନ୍ଦୀପ ମାହେଶ୍ୱରୀ ଏବଂ ବିବେକ ବାନ୍ଦ୍ରା ବି ଅଛି, ଆପଣ ଜାଣିଥିବେ। ବଡ଼ ବଡ଼ ଏମିତି ଅଛନ୍ତି ୟୁଟ୍ୟୁବର, ମିଷ୍ଟର ବିଷ୍ଟ, ଆମେରିକା ୟୁଟ୍ୟୁବର। ଦେଖନ୍ତୁ, ଆମ ଆମେରିକାରୁ କ'ଣ ମିଳିବ ଭାଇ? ଏମିତି ବଡ଼ ବଡ଼ ୟୁଟ୍ୟୁବର ତାଙ୍କ ବାଟରେ ସେ ଥାଆନ୍ତୁ, ତାଙ୍କର ସେ ଭ୍ୟୁଜ୍ ତାଙ୍କର ଆଣନ୍ତୁ, ତାଙ୍କର ସେ ପ୍ରମୋଟ୍ କରନ୍ତୁ ନ କରନ୍ତୁ ମୁଁ ଜାଣିନି। ତ ଏଇଆ ହେଉଛି ଆମ ବିଲ। ଏଇ ବିଲରେ ଆମେ ଧାନ ବୁଣିକି ବର୍ତ୍ତମାନ ଧାନ ସବୁ ଏମିତି କେନ୍ଦା କେନ୍ଦା ହେଇଛି। ତ ଦେଖନ୍ତୁ ଧାନ ବିଲର ଦୃଶ୍ୟ। ଧାନ ବିଲରେ କେମିତି ଧାନ ହେଇଛି ପାଣିରେ। ତ ଇଏ ଧାନ ବିଲରୁ ଚାରିପଟ ଦୃଶ୍ୟ। ଏଇଭଳି ଭାବରେ ଆମର ଚାଷବାସ ଚାଲିଛି, ତା ସହିତ ୟୁଟ୍ୟୁବ୍ ଭିଡ଼ିଓ ବି ଚାଲିଛି। ଆପଣ ଦେଖୁଥିବେ ୟୁଟ୍ୟୁବ୍ ଡେଲିକା ଡେଲି ଆମକୁ ୟୁଟ୍ୟୁବ୍ ଭିଡ଼ିଓ କରିବା ଦରକାର। ତ ଡେଲି ଆମେ ୟୁଟ୍ୟୁବ୍ ଭିଡ଼ିଓ କରୁଛୁ ମଧ୍ୟ, ଆଉ ଏମିତି ଆପଣମାନଙ୍କୁ ଅପଡ଼େଟ୍ ଦେଉଛୁ। କିନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ଯେତିକି କୁହାଯାଇପାରେ, ଆପଣ ବ୍ଲଗ୍ କରୁଛନ୍ତି ତ ବ୍ଲଗ୍ କରନ୍ତୁ ଏବଂ ଅଲଗା ଯାହା ବି ଆପଣଙ୍କର ଇଚ୍ଛା ହେଉଛି କରନ୍ତୁ, ଡେଲିକା ଡେଲି ଅପଡ଼େଟ୍ ଦେବା ପାଇଁ। ତ ଡେଲି ଆପଣ ଡେଲିକା ଡେଲି ଅପଡ଼େଟ୍ ଦେବା ପାଇଁ ଭିଡ଼ିଓ ତିଆରି କରି ଅପଲୋଡ଼ କରନ୍ତୁ ଏବଂ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରନ୍ତୁ। ଏଠି ଗୋଟେ ଗଳିଆ ପଡ଼ିଯାଇଛି। ତ ଏମିତି ତ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କ'ଣ ବି ଆପଣଙ୍କୁ ଦେଖାଯାଇପାରେ, ଦେଖନ୍ତୁ ମୋ ଚାରିପଟର ଦୃଶ୍ୟ। ଆଉ ଏମିତି ଆମେ ସବୁ ଭିଡ଼ିଓ ତିଆରି କରି ଆସୁଛୁ ଧାନ ବିଲରୁ ଲାଇଭ୍ ଆପଣଙ୍କ ପାଇଁ। ତ ଲାଇକ୍, ସେୟାର, କମେଣ୍ଟ କରିବେ। Thank you, thank you guys. ରଖୁଛି, ବାଏ ବାଏ।